ମ୍ୟାଡ଼ାମ, ଆପଣଙ୍କ ସମାଜସେବା ସରିଗଲା? ଆଉ ଯଦି ସରିଗଲା, ଆସନ୍ତୁ ବସନ୍ତୁ। ଆଚ୍ଛା, ସେ ଯେଉଁ ଜାତକ ଯେଉଁଟା କହନ୍ତି, ଅଛି ଆପଣଙ୍କର ଜନ୍ମପତ୍ରିକା?
ଝିଅ ବାହା ନ ହେବା ଯାଏଁ ବାପା ମା ତା ଜାତକକୁ ସମ୍ଭାଳି ରଖିଥାନ୍ତି, ଆଉ ବାହା ହେଇଗଲା ପରେ ଏବେ ସେଇଟା ମୋ ବାପା ବୋଉଙ୍କ ବାକ୍ସର କୋଉ କଣରେ ପଡ଼ିଥିବ। ତମର କ'ଣ ଦରକାର ମୋ ଜାତକ?
ମୁଁ ଟିକେ ଆପଣଙ୍କ ଜାତକ ଦେଖିବି, ଆପଣ କୋଉ ଖତରନାକ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। ଆବେ, କିଳା ତ ତା ବାଟରେ ଯାଉଛି, ତୁ ତ ହୁଇସିଲ ମାରି ଡାକିବାର ମାନେ କ'ଣ? ତୁ କ'ଣ ଠିକା ନେଇଛୁ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବୁ ବୋଲି? ପାୟଲ ପିକନିକ୍ ଯିବ, ତା ବାପା ମା ସିଏ ଗୋଟେ ରୁମ୍ରେ ବସି ଡିସ୍କସନ୍ କରିବେ, ତୁ ସେଥିରେ ମୁଣ୍ଡ ପୁରେଇବା ମାନେ? ସିଏ ଭଲରେ ଭଲରେ ପିକନିକ୍ ଯାଇ ଫେରି ଆସିଲେ କୋଉ ତୋତେ ଗୋଲ୍ଡ ମେଡାଲ ମିଳିବ? ଓଲଟା ତୋ ବେକରେ ଫାଶୀ ଲାଗିବ ଯଦି ତାର କିଛି ଅଘଟଣ ଘଟେ। କହିବେ ମିଲି କହିଥିଲା, ମିଲି କହିଥିଲା ବୋଲି ଏତକ ହେଲା। କେବେ ବୁଝିବୁ ଏସବୁ? ଦେଖେ, ଝିଅ ପିଲା ଏକା ପିକନିକକୁ ଯିବେ, ଆର ମୁଁ ଗୋଟେ ବଡ଼ ବିରୋଧୀ। ପାୟଲ ଯିବା କଥା ଯାଉ, ଯଦି ଫ୍ୟୁଚରରେ ମୋ ଝିଅ କେବେ ପିକନିକ୍ ବାହାରିଲା ଆଉ ତୁ ତା ପାଇଁ ଆସି ମୋ ଆଗରେ ଓକିଲାତି କଲୁ, ତ ଦଣ୍ଡି ଫୁଟେଇଦେବି।
ଆଚ୍ଛା, ଝିଅ ନ ହେଇ ଯଦି ପୁଅ ହେଲା?
ଆଉ ପୁଅ ହେଲେ ସେମାନେ ଯାଇପାରିବେ, ତାଙ୍କ ପାଇଁ ସବୁ କିଛି ଓପେନ୍। ଏଟା ଦୁସରା କଥା ନା।
କାଇଁ କାଇଁ କାଇଁ, ପୁଅ ବୋଲି କ'ଣ ତାର ହାତ ଗୋଡ଼ ମିଶି ଆଠଟା? ମୋ ଝିଅ ପିକନିକ୍ ଯିବ, ଦେଖିବା ତ କିଏ ଅଟକେଇବ।
ବେ ମିଲି, ତୁ ସତରେ ମାଡ଼ ମୂଲିଲୁଣୁ, ବୁଝିଲୁ? ମୁଁ ତୋଠୁ ବଡ଼, ମୁଁ ଯାହା କହିବି ତୁ ସେଟା ଶୁଣିବୁ।
କଣ ହେଲା, କଣ ହେଲା, କଣ କହିଲ? ଆଉଥରେ କୁହ, କଣ କହିଲ ମତେ ଆଉଥରେ କୁହ, ଆଉଥରେ କୁହ, କଣ କହିଲ?
ତୁ କ'ଣ ମତେ ଧମକଉଛୁ? ତୋ ଝିଅକୁ ଏଇ ଶିକ୍ଷା ଦବୁ? ସ୍ୱାମୀ ସହିତ ଏଇଭଳିଆ ବ୍ୟବହାର କରିବ?
ହଁ, ସ୍ୱାମୀ ଯଦି ତମ ଭଳିଆ ହେଇଥିବ ନା, ତାକୁ ଏ ଶିକ୍ଷା ଦେବି।
ତାହେଲେ ମୁଁ ବି ତା ସ୍ୱାମୀକୁ ଶିଖେଇବି କେମିତି ସ୍ତ୍ରୀଙ୍କୁ କବ୍ଜାରେ ରଖିବ।
ଭଗବାନ, ତମେ ତମ ଝିଅ ବିରୁଦ୍ଧରେ ଯିବ? ଛି ଛି।
ସବୁ ତୋରି ପାଇଁ, ତୋରି ପାଇଁ ମୋ ଝିଅ ହାତରୁ ଚାଲିଗଲା।
ମୋ ପାଇଁ? ହଁ। ମୋ ପାଇଁ କେମିତି?
ବଢିଆ ବଢିଆ। ହେ ଭଗବାନ, ତମ ପୁଅ ଝିଅ ବାହା ହେଇକି ବାପା ମା ହେଇଗଲେଣି, ହେଲେ ତମେ ଦି ଜଣ ବୁଝିଗଲେଣି, ଆଉ କଣ କହିବି? ମିରରରେ ନିଜ ମୁହଁ ଦେଖିଛ? ଆଁ? ଆରେ ବୁଢା ବୁଢୀ ହବାକୁ ଆଉ ବେଶୀ ଦିନ ବାକି ନାହିଁ, କିଛି ଗୋଟେ କର। ମୁଁ ଏବେ ସେଇଆ କରିବାକୁ ଯାଉଛି।
ତୁ କୁଆଡ଼େ ଯିବୁ?
ବୁଲିବାକୁ ଯିବି। ମୁଁ ଇଣ୍ଡିଆକୁ ଆସିଛି ବୁଲିବାକୁ ଯିବାକୁ ନା, ସୋ ମୁଁ ଯିବି।
ଆଉ ଏଠି କ'ଣ ଆସିଥିଲୁ ପରମିସନ ନେବାକୁ?
ହଁ, ଭାଉଜ ହଉଛନ୍ତି ମା ସମାନର, ସୋ ତାଙ୍କ ଆଶୀର୍ବାଦ ବିନା କୋଉ ତୀର୍ଥ ଦର୍ଶନ ବି ଫଳପ୍ରାପ୍ତି ନାହିଁ ନା।
ବେ ଶଳା, ଇଏ ଭାଇ, ହଁ ସେ ଯାହା ବି ହଉ, ଇଏ ତୁ ତ 3 ମାସ ହେଲା ଚୁପଚାପ ଘରେ ବସିଥିଲୁ, କୁଆଡ଼େ ଯିବାର ନାଁ ଗନ୍ଧ ନଥିଲା। ହଠାତ୍ କ'ଣ ତୋତେ ବୁଲା ମଡ଼େଇଲା, ପୁଣି ଏତେ ଜୋରରେ? ମୁଁ କ'ଣ ସନ୍ଦେହ ହେଉଛି ୟା ଉପରେ।
ରୁହ ମ, ଆଉ ସବୁବେଳେ ଗୋଟେ ବୁଢା ବୁଢା କଥାବାର୍ତ୍ତା କରୁଛନ୍ତି।
ଏଇ କଥା ମୁଁ ବହୁତ ଆଗରୁ କହୁଥିଲି।
ବଧିଆ ଭାଇ, ଦୁଇ ତିନିଟା କଥା ପଚାରିବି, କହିବ?
ବା ବା।
ଯୋଉ ପିକନିକ୍ ଯାଉଛନ୍ତି, କେତେ ପୁଅ କେତେ ଝିଅ ଯାଉଛନ୍ତି, ଯାଇକି କୋଉଠି ରହୁଛନ୍ତି? ତମେ ଆଗ କୁହ, କୋଉ ଗାଡ଼ିରେ ଯାଉଛନ୍ତି?
ତମର ଏତେ ସବୁ କଥା ଜାଣିବା କ'ଣ ଦରକାର? ମତେ ପ୍ରଥମରୁ ସନ୍ଦେହ ହଉଥିଲା ତମର କିଛି ଗୋଟେ ମତଲବ ଅଛି, ସେଇଥିପାଇଁ ମତେ ଡାକିକି ମଦ ପିଉଛ ଆଉ ଟଙ୍କା ଯାଚୁଛ।
ଏତକ ନିଅ, ଯଦି ଆଉ ଦରକାର ବି କୁହ।
ଦେଖ ଭାଇ, ଯଦି ଲଭ୍ ଚକର ହେଇଥାନ୍ତା, ରାଣ ପକେଇ କହୁଛି, ଗୋଟେ ବି ଟଙ୍କା ନେଇନଥାନ୍ତି। ଏ ତମେ କାହିଁ ମତେ ଭଲ ଲୋକ ପରି ଲାଗୁନା, ତମର କିଛି ଗୋଟେ ଅଲଗା ମତଲବ ଅଛି। ନାଇଁ ରେ ବାବା, ମୁଁ କିଛି କହିବିନି, କିଛି କହିବିନି। ଆ ପିଲାଙ୍କର ଭଲ ମନ୍ଦ କ'ଣ ଅଛି, କ'ଣ ହବ, ନାଇଁ ରେ ବାବା।
ଲଭ୍ ଚକର ବୋଲି କେମିତି କହିଥାନ୍ତି କହୁନ? ତମ ସାଙ୍ଗରେ ଭଲ ଭାବରେ ଚିହ୍ନା ପରିଚୟ ବି ହେଇନି। ସେ ଝିଅ ପାଖରୁ ମୁଁ କିଛି ଜବାବ ପାଇନି। ଖାଲିଟାରେ ସେ ଝିଅଟାକୁ କେମିତି ବଦନାମ କରିଥାନ୍ତି କହୁନ?
ଇଏ ହେଲା ନା ଗୋଟେ କଥା। ଦେଖିବ, ପିକନିକରେ ଦେଖାହେଲେ ତାକୁ କହିଦବ, ସେ ନିଶ୍ଚୟ ହଁ କହିବ।
ସେଇଥିପାଇଁ ତ ତମକୁ ଏ କଥା ପଚାରୁଥିଲି ନା। ଆରେ, କୋଉଠି ରହିବେ ତ କହିକି ଯାଅ।
ପୁଅ ଅଲଗା, ଝିଅ ଅଲଗା, ଗାଡ଼ି ବି ଅଲଗା, ରହିବେ ବି ଅଲଗା। ପୁଅ ପାଖକୁ ଝିଅଙ୍କ ଆଲାଉ ନାହିଁ କି ଝିଅ ପାଖକୁ ପୁଅଙ୍କର ଆଲାଉ ନାହିଁ।
ତାହେଲେ କାଲି ପକ୍କା ତ?
ପକ୍କା। ହେଲେ ତମେ ଦେଖା କରିପାରିବ ତ?
ଯେମିତି ହେଲେ ଦେଖା ହେବାକୁ ହବ। ଯଦି କାଲି ନ କହିପାରିଲି, ତାହେଲେ ଆଉ କେବେ ବି କହିପାରିବିନି। କାଲି ତମେ କହିବ ତ?
ତମେ ଦି ଜଣ ଏଠି କ'ଣ କରୁଛ?
ମୁଁ ବି ଏ କଥା ସନିକି ପଚାରୁଥିଲି, ସେ ଏତେ ରାତିରେ ଏଠି କ'ଣ କରୁଛନ୍ତି। ହଁ,
ମୁଁ ମୋ ଗାର୍ଲଫ୍ରେଣ୍ଡ ସହିତ କଥା ହେବାକୁ ଆସିଥିଲି। ଗାର୍ଲଫ୍ରେଣ୍ଡ ସହିତ।
ହଉ, ଦି ଜଣ ଯାକ ଏବେ ତଳକୁ ଯାଅ। ହଁ, ଆଉ ଗୋଟେ କଥା, ଏମିତି ଏକୁଟିଆ ଆସିକି ବାଲକୋନିରେ ଦେଖା କରନି। ତମେ ଦି ଜଣ ଆଉ ଛୋଟ ପିଲା ହେଇକି ନା, ସାବଧାନ ରୁହ, ଯେମିତି ତମ ଉପରୁ କିଏ ପ୍ରଶ୍ନ ଉଠେଇ ପାରିବେନି। ମୋ କଥା ବୁଝିପାରିଲ?
ହଁ।
ଯାଅ। ମିଲି, ତୋର କ'ଣ ହେଇଛି? ତୁ ଏମିତି କ'ଣ ହଉଛୁ? ମହାସାଙ୍ଗ ଭଳିଆ କଥାବାର୍ତ୍ତା କରୁଛୁ। ଏମାନେ ଦି ଜଣ ସେମିତି କିଛି ବି କରିବେନି। ମନୋଜ ଉପରେ ସନ୍ଦେହ କରି କରି ତୁ ବି ସନ୍ଦେହ ହେଇଗଲୁଣି। ଛି!
ମୋତେ ସେ ରୁମ୍ରେ କ୍ୟାମେରା ଲଗେଇବାକୁ ପଡ଼ିବ। ହେଲେ କେମିତି? କେମିତି ଲଗେଇବି? ମିଳିଗଲା, ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଗଲେ ପଛେ ମରି। ପାୟଲ, ତମ ମା ଚାହୁଁଛନ୍ତି ମୁଁ ତାଙ୍କ ଝିଅର ସ୍ପେଶିଆଲ କେୟାର ନେବି। ସେଠି ହୋଟେଲ ରୁମ୍ରେ ମଶାମାନେ ତ ତୁମକୁ ବହୁତ ହଇରାଣ କରିବେ ନା? ସେଇଥିପାଇଁ ମୁଁ ତମ ପାଇଁ ସ୍ପେଶିଆଲ ଲିକ୍ୱିଡେଟର ନେଇକି ଯାଉଛି। ଦେଖ, ମୁଁ ତମର କେମିତି କେୟାର ନେଉଛି।
ଭଲ। ଏଇ, ଉଠ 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 ଉଠ, ଉଠୁନା, ମୁଁ ଶୋଇବି। ଯେବେଠୁ ଆସିଛ ନିଜ ସମ୍ପତ୍ତି ଭଳିଆ କବ୍ଜା କରିକି ଶୋଇଛ। ଉଠ, ଯାଅ। ଶୁଣ,
ଯୁଆଡ଼େ ଯାଉଛ ଯାଅ, କିନ୍ତୁ ଜଲ୍ଦି ଫେରିବ। ଏତେ ରାତିରେ କବାଟ ଖୋଲିବା ପାଇଁ ଏଠି ତମ ମା ନାହାନ୍ତି।
ଜାଣୁଛି ମା, ମା ପରି କେହି ବି ହେଇପାରିବେନି।
ତଳେ ଖାଇବା ବଢ଼ା ହେଲାଣି। ରୋହନ ଭାଇ, ଆପଣ ଭାତ ଖାଇବେ ନା ରୁଟି ଖାଇବେ?
ଇଲୋ ବାପଲୋ ମା, ରୋହନ ଭାଇ ଆପଣ ଭାତ ଖାଇବେ ନା ରୁଟି ଖାଇବେ? କାଇଁ ମତେ ତ କେବେ ପଚାରୁନ, ବିଶାଖା ଦିଦି ତମେ ଭାତ ଖାଇବ ନା ରୁଟି ଖାଇବ? ସମସ୍ତେ ଯାହା ଖାଇବେ ସେ ସେଇଆ ଖାଇବେ, ତୁ ଯା। ଶୁଣ, ଏଇଟା ହଉଛି ତମ ଶ୍ୱଶୁର ଘର। ସମସ୍ତଙ୍କ ଆଗରୁ ଯାଇକି ଖାଇବା ପାଇଁ ଡାଇନିଂ ଟେବୁଲରେ ବସି ପଡ଼ିବନି।
ରୋହନ ଭାଇ, ଭାଇ କ'ଣ ହେଲା? ଆପଣ ଖାଇବାକୁ ଯିବେନି କି? ଭାଇ, ଏଠି ପ୍ରତି ପାଦରେ ଆପଣଙ୍କ ଆତ୍ମସମ୍ମାନ ପ୍ରତି ଆଞ୍ଚ ଆସିବ। ଏଇ ତ କିଛି ନୁହେଁ, ଆଗକୁ ଆପଣଙ୍କୁ ଆହୁରି କଷ୍ଟ ସହିବା ପାଇଁ ପଡ଼ିବ। ଆପଣ ବରଂ ୟାକୁ ହିଁ ନିଜ ଢାଲ ଭାବରେ ବ୍ୟବହାର କରିକି ଆଗକୁ ବଢ଼ନ୍ତୁ।
ଭାଉଜ, ଏଠି ମୋର କିଛି ନାହିଁ। ଶୋଇବାକୁ ଗଲେ କେହି ଜଣେ କହୁଛି ଉଠ, ଏଇଟା ମୋ ବେଡ୍। ବସିବାକୁ ଗଲେ କେହି ଜଣେ କହିବ ଉଠ, ମୁଁ ଆଗ ବସିବି। ତମେ ମୋତେ ଖାଇବାକୁ ଡାକୁଛ, ହେଲେ ମୁଁ ତ ଖାଇବା ଆଡ଼କୁ ଅନେଇ ବି ପାରିବିନି।
ଭାଇ, ଯଦି ଗୋଟେ ଝିଅ ପାଇଁ ତା ବାପ ଘର ଆଉ ତା ଶାଶୁଘର ଏକ ହେଇପାରୁଛି, ତାହେଲେ ଗୋଟେ ପୁଅ ପାଇଁ କାହିଁକି ହେଇପାରିବନି? ସମାଜ ଆମକୁ ମୂଳରୁ ଏହା ଶିଖେଇ ଦେଇଛି ଯେ ଘର ଜୋଇମାନଙ୍କୁ ଖରାପ ଦୃଷ୍ଟିରେ ଦେଖ। ନହେଲେ ମୁଁ ତ କହିବି ଯେ ଘର ଜୋଇମାନଙ୍କୁ ସେତିକି ସମ୍ମାନ ମିଳିବା ଉଚିତ ଯେତିକି ଗୋଟେ ବୋହୂକୁ ମିଳେ। ଭାଇ, ଆମମାନେ ସମସ୍ତେ ଆପଣଙ୍କ ସହିତ ଅଛୁ, ଆପଣ ଖାଲି ସାହସର ସହିତ ସାମ୍ନା କରନ୍ତୁ।
ମୁଁ ପାରିବିନି ନା।
ତାହେଲେ ମୁଁ ଆପଣଙ୍କୁ ବାଧ୍ୟ କରିବିନି।
ରୋହନ ଏ ଘରେ କେତେ ଦିନ ରହିବ ସେ କଥା ଉପରେ ମୋର ଟିକେ ସନ୍ଦେହ ଅଛି। ଯଦି ସେ ପଳେଇଲା ତାହେଲେ ବିଶାଖାର ଲାଇଫଟା ତ ବର୍ବାଦ ହେଇଯିବ ନା।
ଭାଇ, ଦିଦି ଆପଣଙ୍କ ବାପା ମାଙ୍କୁ କେତେ କଷ୍ଟ ଦେଇଛନ୍ତି ସେ କଥା ଟିକେ ଭାବନ୍ତୁ। ଆଉ ଜାଣିଛନ୍ତି, ଏ ସବୁ କଥା ଦିଦି ମାଙ୍କ କଥାରେ ପଡ଼ିକି ହିଁ କରିଥିଲେ।
ଋଷି, ତୁ ଗୋପା କଥା ଜମାରୁ ମନରେ ଧରନା। କେହି ଜଣେ ଏଇସବୁ ତା ମୁଣ୍ଡରେ ପୂରେଇ ଦେଇଛି।
ଜେଜେମା, ଯଦି ମିଲି ହେଇଥାନ୍ତା କ'ଣ କହିଥାନ୍ତା କହିଲ? ଏସବୁ ପାଇଁ ମନୋଜ ହିଁ ଦାୟୀ।
ତୁ କ'ଣ ସତରେ ଭାବୁଛୁ ମନୋଜ ଗୋଟେ ବିପଜ୍ଜନକ ପିଲା?
ଜେଜେମା, ମନୋଜ ହେଲା ଟିକେ ଅଖାଡ଼ୁଆ, ବିପଜ୍ଜନକ ନୁହଁ। ମୁଁ ବୁଝିପାରୁନି ମିଲି ଏସବୁ କ'ଣ ପାଇଁ ଭାବୁଛି। କୋଉ କାଳ ବେଳାରେ ସେ ମନୋଜଟାକୁ ଆପଏଣ୍ଟମେଣ୍ଟ ଦେଲି, ସେବେଠୁ ଏସବୁ ଘଟୁଛି। ସେଥିପାଇଁ ମିଲି ମୁଣ୍ଡରେ କିଛି ଗୋଟେ ପଶିବ ମାନେ ସେ ଆଉ କାହା କଥା କିଛି ଶୁଣିବ।
ରୋହନ, ଏ କି ଅଭଦ୍ରାମି!
ଇଏ ଭାଉଜ, ମତେ ଗୋଟେ କଥା କୁହ, ତମ ଶାଶୁଙ୍କର କ'ଣ ଏତିକି ବି ଶିଷ୍ଟାଚାର ନାହିଁ? ଘରେ ଜୋଇଁ ଭୋକରେ ବସିଛି, ସେ ଚାଲି ଆସିଲେ ଖାଇବା ପାଇଁ, ଏଇଟା କ'ଣ ଭଦ୍ରାମି? ଛି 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 ଛି।
ରୋହନ, ତମେ ଯାହା କରୁଛ ସେଟା କୋଉ ଶିଷ୍ଟାଚାର?
ଏଇ, ଚୁପଚାପ ବସ ଆଉ ସେ ପ୍ଲେଟ୍ରେ ଯାହା ଦିଆହେଇଛି ଚୁପଚାପ ଖାଅ। ବେଶୀ ପାଟି କଲେ ୟା ପରେ ମୁଁ ଯାହା ଦେବି ଖାଇବ, ବୁଝିଲ?
ମା, ଆପଣ ଦେଖୁଛନ୍ତି ତ?
ଏଇଟା କେବଳ ତୋ ଘରୋଇ ମାମଲା, ମୁଁ ଏଥିରେ କ'ଣଟା ଦେଖିବି? ତା ଛଡ଼ା ଜ୍ୱାଇଁଙ୍କର ଜାଗା ଏକଦମ ଅଲଗା, ତୁ ତାଙ୍କୁ କାହିଁକି ଚିଡ଼ଉଛୁ?
ଅରୁନ୍ଧତୀ, ତୁ ଆଉ କାହିଁକି ଠିଆ ହେଇକି ରହିଲୁ? ବସୁନୁ, ବସ୍।
ନାଇଁ, ମତେ ଭୋକ ନାହିଁ।
ବିଶାଖା, ତୋ ମମ୍ ତ ପଳେଇଲା, ଏବେ ତତେ ଭୋକ ଲାଗୁଛି ନା ନାହିଁ? ଯଦି ତୁ ଯିବାକୁ ଇଚ୍ଛା କରୁଛୁ ତାହେଲେ ଯାଇପାରୁ।
ଓ ବାପରେ!
ଏଇଟା ଘର ନା ଆଉ କ'ଣ? ସମସ୍ତେ ନିଜକୁ ଭାବୁଛନ୍ତି କ'ଣ? ଆଁ, ବଡ଼ ତାମସା ଚଲେଇଛନ୍ତି।
ଓହୋ ଅରୁନ୍ଧତୀ, ପାଟି ଚୁପ୍ କର, ମୋ ମୁଣ୍ଡଟା ବିନ୍ଧୁଛି ପରା।
ଶୁଣ ଅରୁଣ, ଏଇଟା ମୋ ବେଡରୁମ୍। ମୁଁ ଏଇଠି ନାଚିବି, ଗାଇବି, ପାଟି କରିବି, ମୋ ଇଚ୍ଛା ଯାହା ହବ ମୁଁ ସେୟା କରିବି। ତମେ ଏତେ କଥା କହିବା ପାଇଁ କିଏ?
ମୁଁ କିଛି କହୁନି ଅରୁନ୍ଧତୀ, ମୁଁ ଜାଣିଛି ଏଇଟା ତମ ରୁମ୍, ତମ ପାଟି କର, ମୁଁ ମନା କରୁନି। ମୁଣ୍ଡଟା ଟିକେ ଚିପି ଦିଅ।
କାହିଁକି? ତମ ପ୍ରିୟ ମିଲିକି ଡାକୁନ, ସିଏ ତମ ମୁଣ୍ଡ ଚିପିଦବ।
ହସ୍ପିଟାଲରୁ ଫେରିବା ପରେ ତତେ ପ୍ରଥମ କରି ଦେଖିଲି ରେ ମା, ଭାବିଥିଲି ତୁ ମୋତେ ମୋ ଭଲ ମନ୍ଦ କଥା ପଚାରିବୁ ବୋଲି, କିନ୍ତୁ ତୁ ତ ମୋତେ ଦୋଷ ଦେଇ ଚାଲିଛୁ। ଭଲ ଭଲ କରିଛୁ ରେ ମା।
ହଁ, ଭଲ ଲାଗିବନି କେମିତି ଡାଡ୍? ମିଲି ତ ତମ ପ୍ରିୟ ଝିଅ ନା। ଆଉ ଯୋଉଠି ମିଲି ଅଛି ସେଠି ମୋର ଜାଗା କାହିଁ?
ତୁ ଠିକ୍ କହିଛୁ, ଏମିତି ସମ୍ପର୍କ ବଦଳିଯାଏ। ଦିନ ଥିଲା ମୁଁ ମିଲିକୁ କେତେ କ'ଣ ନ କହିଛି, ହେଲେ ଆଜି ସିଏ ମୋର ଏକମାତ୍ର ସାହାରା, ଆଶା ଓ ଭରସା।
ସମ୍ପର୍କ ବଦଳିବ ବାବା, କାହିଁକି ବ୍ୟସ୍ତ ହଉଛନ୍ତି? ଦିଦି, ରୋହନ ଭାଇ ତମକୁ ଡାକୁଛନ୍ତି।
ବିଶାଖା, ତୁ ଶୀଘ୍ର ଏଠୁ ଯା, ନହେଲେ ସେ ଅଭଦ୍ର ମୋ ରୁମକୁ ବି ପଳେଇ ଆସିବ। ଯା, ଶୀଘ୍ର ଯା। ତୁ ଯା କହିଲି ପରା, ଯା, ଶୀଘ୍ର ଯା।
ମାରେ, ସତରେ କ'ଣ ରୋହନ ଖର୍ଚ୍ଚ ହେଇଗଲା?
ନହେଲେ ଆପଣଙ୍କ ସ୍ତ୍ରୀ ସୁଧୁରିବେ କେମିତି?
ଶୁଣ, ଏଥିରେ ମୋ ହୋଟେଲ ଆଉ ରୁମ୍ ନମ୍ବର ଅଛି, ବାକି କଥା କାଲି। ଓକେ? ଏସବୁ କ'ଣ ସନି?
ମୁଁ ଯାଇପାରୁନି ପାୟଲ।
ତମେ ମୋ ସାଙ୍ଗେ ଥଟ୍ଟା କରୁଛ, ରାଇଟ୍?
ନା, ସତରେ ମୁଁ ଯାଇପାରିବିନି।
କାହିଁ ଯାଇପାରିବନି?
ପାୟଲ, ତମ ଘର ଲୋକଙ୍କର ତମ ଉପରେ ବହୁତ ବିଶ୍ୱାସ ଅଛି, ତମେ ସେ ବିଶ୍ୱାସକୁ ଭାଙ୍ଗି ଦିଅନି।
ସେଇଟା ମୋ ପ୍ରୋବ୍ଲେମ, ତମର ନୁହେଁ। ତମେ ଯଦି ସତରେ ମୋର ଭଲ ଚାହୁଁଛ ତାହେଲେ ତମେ ସେଠିକି କାଲି ଯିବ, ବୁଝିଲ?
ନା, ମୁଁ ଯାଇପାରିବିନି, ଏଇଟା ହିଁ ଫାଇନାଲ।
ତମେ ମୋ ସାଙ୍ଗରେ ଏମିତି କାହିଁକି କରୁଛ? ତମେ କ'ଣ ମତେ?
Good night. Happy journey.
ହଁ, ମୋ ଯାତ୍ରା ଶୁଭ ହବ, ଭଲ ବି ହବ। ହେଇପାରେ ଏଇ ଯାତ୍ରାଟା ମୋ ଜୀବନଟାକୁ ପୁରା ବଦଳେଇ ଦବ। ଶୁଭେଚ୍ଛା ପାଇଁ ଧନ୍ୟବାଦ।
ଟିପ ବର୍ଷା ପାନି।
ହ୍ୟାଲୋ।
Hello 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 hello.
କିଏ କହୁଛ?
ଖେଳ ଆରମ୍ଭ ହେଇଗଲା, ଆଉ ମାତ୍ର 6 ଘଣ୍ଟା ବାକି।